କଥା କହୁଛୁ ତୁ? ତୁ ଭାବୁଛୁ କାଲି ରିମଝିମ୍ ସାଙ୍ଗରେ ମିଶି ଏସବୁ କରିଛି ମୁଁ? ଆରେ, ସେମାନେ କୋଉଠି ରହୁଛନ୍ତି ସେ କଥା ମୁଁ ଜାଣିନି। ମୁଁ କାହିଁକି ରିମଝିମ୍ ପାଖକୁ ଯାଇକି ଏସବୁ କାମ କରିବି? ମୁଁ ଆଉ ନୀଲମ କ'ଣ ଏତେ ମୂର୍ଖ? ମାୟା, ମାୟା, ବହୁତ ହେଇଗଲା ଏସବୁ। ବୁଝେଇ ଦେ ତୋ ବୋହୂକୁ, ସେ ଜାଣି ଶୁଣି ଆମ ମା ଝିଅ ଦି ଜଣଙ୍କୁ ଇନସଲ୍ଟ କରୁଛି।
ଚିଲ୍ ରୁବି ମାଉସୀ, ଆପଣ ସବୁ କଥାରେ ମାମାଙ୍କୁ କାହିଁ ଟାଣୁଛନ୍ତି କହିଲେ? ମୁଁ ଅଛି ନା। ମୁଁ କେତେବେଳେ ଆପଣଙ୍କୁ କହିଲି ଯେ ଆପଣ ଅପାଙ୍କ ପାଖକୁ ଯାଇ ଏସବୁ କରିଛନ୍ତି?
ହେଲେ
କିନ୍ତୁ ମୁଁ ସିଓର ଏସବୁ ଅପା ହିଁ କରିଛନ୍ତି, କାରଣ ଆକାଉଣ୍ଟ ରେଜିଷ୍ଟରର ସବୁ ପେଜ୍ ପଛରେ ଗ୍ରାଣ୍ଡ ଟୋଟାଲ ଏବଂ ଡେଟ୍ ଲେଖିବା ଅଭ୍ୟାସ ହେଉଛି ତାଙ୍କର। ଆଣ୍ଡ ଏସବୁ ଫାଇଲରେ ସେଇଆ ହିଁ ହେଇଛି।
ପଲ୍ଲବୀ ମ୍ୟାଡ଼ାମ।
ଯା ହଉ, ଆପଣମାନେ ସମସ୍ତେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ। ମାମା, ମୁଁ ମିଡ଼ିଆକୁ କିଛି ଷ୍ଟେଟମେଣ୍ଟ ଦେବା ପାଇଁ ଡକେଇଛି।
ଓ, ତାହେଲେ ତୁ ତୋ ରେଜିଗ୍ନେସନ ଆନାଉନ୍ସ କରିବା ପାଇଁ ଏମାନଙ୍କୁ ଡାକିଛୁ?
ନାଇଁ ନୀଲମଦି, sorry to disappoint you. Actually ଯଦି ଆଦର୍ଶ ମୋତେ କହିବେ ରେଜିଗ୍ନେସନ୍ ପାଇଁ, ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ, ଆମେ ରେଡ଼ି।
ଆପଣମାନେ ସମସ୍ତେ ଜାଣିଛନ୍ତି ଲାଞ୍ଚ ନେବା ଅଭିଯୋଗରେ ମୋତେ ସସ୍ପେଣ୍ଡ କରାଯାଇଛି, କିନ୍ତୁ ମୁଁ ଆରମ୍ଭରୁ କହିସାରିଛି it's a big scam. ମୋ ଇମେଜକୁ ନଷ୍ଟ କରିଦେବା ପାଇଁ ଇଏ ହେଉଛି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ମୋ ନିର୍ଦ୍ଦୋଷତାର ପ୍ରମାଣ ଦେବାକୁ ଯାଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଦୁନିଆକୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ହେଉଛି ନିର୍ଦ୍ଦୋଷ। ଆଉ ଇଏ ହେଉଛି ତାର ପ୍ରମାଣ। ଆଉ ଇଏ ହେଉଛି ସେ ଲୋକର ରିଟର୍ନ କନଫେସନ୍, ଯାହାକି ସେ ନିଜ ହାତରେ ଲେଖି ଏଥିରେ ସିଗ୍ନେଚର କରିଛି। ଏଇଟା ହିଁ ସତ। ଷ୍ଟିନ୍ସ ଅପରେସନ୍ ନାଁରେ ମୋ ନାଁରେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସିଏ ହେଉଛି ସମ୍ପୂର୍ଣ୍ଣ ମିଛ। ବରଂ ଏ ଭିଡ଼ିଓ ପଛରେ ଯିଏ ମୁଖ୍ୟ ଆସାମୀ, ସିଏ ତ ଏସି ଅଫିସ ଭିତରେ ବସି ନିଜକୁ ଜନତାମାନଙ୍କର ସେବକ କହୁଛି।
ତା ମାନେ ଏମଏଲଏ ଭୈରବ ଭରଦ୍ୱାଜକୁ ଇଙ୍ଗିତ କରି କହୁନାହାନ୍ତି ତ?
ସେ କଥା ତ ସମୟ ଆସିଲେ ପ୍ରମାଣିତ ହେବ, କିନ୍ତୁ ଏବେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା ଜଣେଇ ଦେଉଛି ଯେ ମୁଁ ହେଉଛି ଇନୋସେଣ୍ଟ। ମୁଁ ଲାଞ୍ଚ ନେଇଥିବା କଥା ସମ୍ପୂର୍ଣ୍ଣ ମିଛ, ଯାହା ଏବେ ଆପଣମାନେ ନିଜ ଆଖିରେ ଦେଖିଲେ।
କିନ୍ତୁ ମ୍ୟାଡ଼ାମ୍, ଯେତିକି ମୁଁ ଜାଣିଛି, ଆପଣ ଆମ ସମସ୍ତଙ୍କୁ ଡାକିଛନ୍ତି ଆପଣ ଚାକିରି ଛାଡ଼ୁଛନ୍ତି ବୋଲି।
ଏକ୍ଜାକ୍ଟଲି, ଯଦି ଆପଣ ରିଜାଇନ୍ କରିବାକୁ ଯାଉଛନ୍ତି, ଏସବୁ ପଛରେ ପଡ଼ିକି ଲାଭ କ'ଣ?
ହେଲେ ମୁଁ
ପଲ୍ଲବୀ ରିଜାଇନ୍ କରିବେନି। ପଲ୍ଲବୀ ମହାପାତ୍ର ଜଣେ ସାଧାରଣ ପୋଲିସ ଅଫିସର ନୁହନ୍ତି।
She is a fighter. ମୋର ବିଶ୍ୱାସ, ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖି ସାରିଲା ପରେ ତାଙ୍କ ଉପରେ ଲାଗିଥିବା ସସ୍ପେନ୍ସନ୍ ଅର୍ଡ଼ର ନିଶ୍ଚୟ ଉଠିଯିବ ଆଉ ତାପରେ ସେ ଡ୍ୟୁଟି ପୁଣି ଥରେ ଜଏନ୍ କରିବେ। ପଲ୍ଲବୀଙ୍କର ପ୍ରତିଟି ଡିସିସନକୁ ମୁଁ ସପୋର୍ଟ କରୁଛି, ଷ୍ଟ୍ରଙ୍ଗଲି ସପୋର୍ଟ କରୁଛି।